ମାଧବ ସେଠୀ।
ଘର?
ଭାଟଣା।
କ'ଣ କାଲି ରାତିରେ କ'ଣ କେମିତି ଘଟିଲା?
ମୁଁ 11:15 ସାରେ ମୁଁ ପରିସ୍ରା କରି ଉଠିଲି। ଉଠିକିରି ମୋତେ ଡର ମାନେ ଲାଗିଲା। ମୋର ଆସିକିରି ସେଇଠି ଶୋଇଲି। ଶୋଇଲା ପରେ ଇଏ ଆମର ସ୍ତ୍ରୀ, ଇଏ ତାର ସେଠି କ'ଣ କୁକୁଡ଼ା ତାର ଧଡ଼ ଧଡ଼ ହେଲେ, ତାର ମାନେ ଶିଆଳ ନେଇଗଲା ନା କ'ଣ। ଆଉ ସେ ତାର ଉଠିକିରି ଖୋଲିଲା, ତାର କବାଟ ଖୋଲିକିରି ଗ୍ରିଲ୍ ଖୋଲିଲା ବେଳକୁ ସେଇଠି କେଉଁଠି ଥିଲେ, ଆକୁ ପେଲିଲେ, ସେ ଯାଇ ସେଠି ପଡ଼ିଲା। ପଡ଼ିଲା ପରେ ମୋତେ ଜଣେ ମାଡ଼ି ବସିକିରି ଗୋଟେ ଏତେ ବଡ଼ ଖଣ୍ଡା, ମୁଁ ଟୋପି ଦେଇଥିଲି ନାଇଁ କ'ଣ ହାଣି ସାରିଲା ଚୁଟିରେ। ଏଇସା ମାଗିଆ ମାଗିଆ କହେ କେଉଁଠି ହେଲା। ମୁଁ କହିଲି ମୁଁ କିଛି ଜାଣିନି, ମୋତେ ଜ୍ୱର, ମୁଁ ଇଏ କହିଲା କେଉଁଠି। ମୁଁ ହାଉଳି ଖାଇଲାକୁ ଆମ ମଝିଆ ପୁଅ ଉଠିକି ଆଇଲା, ତାକୁ ଫାଉଡ଼ାରେ ଦେଲେ ଚୁଟେ। ସେ ମଝିଆ ପୁଅ ଆସିକି କେଉଁଠି କ'ଣ ଆସିଥିବ। ମୁଁ କହିଲି ସାର୍, ଆମ କତିରେ କିଛି ନାହିଁ, ଆମେ ଗରିବ ଶଳା, ଦୋତାଲା କୋଠା କର ଶଳା, ତୁମ କତିରେ କିଛି ନାହିଁ। ମୁଁ କହିଲି ଗରିବ ଲୋକ, ଏଇ ଖଟିକିରି କରୁଛୁ, ଆଉ ନଈ ପାଣି ଏରିଆ, ହଁ ନଈ ପାଣି।
କ'ଣ କ'ଣ ଲୁଟ୍ ହେଇଛି? କ'ଣ କ'ଣ ନେଇଯାଇଛନ୍ତି, କ'ଣ ନେଇଛନ୍ତି ଘରୁ?
ଆଉ ସେ ତିନି ଚାରି ଜଣଙ୍କର ସୁନା ରୂପା ନେଇ ପଳେଇଛନ୍ତି। ଆଉ ଚାରି ବୋଉ, ତିନି ବୋଉ, ଆଉ ଆମର ଗୋଟେ ଝିଅ ଥିଲା ବାହାର କରିବା ପାଇଁ, ନେଇ ପଳେଇଛନ୍ତି। ଆଉ ହଁ।
ସୁନା ସବୁ କ'ଣ କ'ଣ ଥିଲା?
ସୁନା କ'ଣ କ'ଣ ଥିଲା?
କ'ଣ ମୁଁ କହୁନା ସୁନା, ହଁ।
ଆପଣଙ୍କ ନାଁ କ'ଣ?
ରଶ୍ମିତା ସେଠୀ।
ଘର?
ଘର ଭାଟଣା।
ତ କ'ଣ ଘଟିଲା କାଲି ରାତିରେ?
ଭାଟଣା ନପଙ୍ଗ।
କ'ଣ ଘଟିଥିଲା କାଲି ରାତିରେ?
କାଲି ଆମେ ମା ଛୁଆ ସବୁ ଶୋଇନୁ। ଯେଉଁ ବାପା ହେରିକା ତାଙ୍କର ପଛରେ ଶୋଇଲେ। ଶୋଇଲେ ଏମିତି ଯେଉଁ ଆମ ମା ଛୁଆ ଶୋଇସାରିଲୁଣୁ, ସେତେବେଳେ ଯେଉଁ ପଛରେ ଯେତେ ଘୋ ଘା ହେଇଛନ୍ତି, ଠିକ୍ 11:30 ହେବ ଘୋ ଘା ହେଇଛନ୍ତି। ଘୋ ଘା ହେଲେ ମୁଁ ଘୋ ଘା କାହିଁ ଏମିତି, ବୋଉଲୋ ମରିଗନି, ବୋଉଲୋ ମରିଗନି ଏମିତି ହେଉଛନ୍ତି ବୋଉ ତାଙ୍କର। ସେଠୁ ମୁଁ ଉଠିକି ମାନେ ମରିଗନି ମରିଗନି କ'ଣ ହେଉଛି, ଆମ ଘରେ କିଏ ଝଗଡ଼ା ଲାଗିଲେ କି? ସେ ଦେଖିଲା ବେଳକୁ ହେଉଛି ଯେଉଁ ଚୋର ଗୁରା। ଫେର ମୁଁ ଚୋର ଆସିଛନ୍ତି ନା କ'ଣ, ମୋ ଛୁଆଙ୍କୁ ଡାକି, ମୋ ଛୁଆ ମୋର ଧଡ଼ପଡ଼ ହେଇକି ଉଠିଲେ। ଉଠିଲେ ଏମିତି ସେଠୁ ହଠାତ୍ ଗୋଇଠା ମାଇଲେ କବାଟକୁ। ମୁଁ କବାଟ ଦେଇ ଦେବା ସମୟରେ ଗୋଇଠା ମାଇଲେ, କାଚ ବୋତଲ ଧରିଥିଲେ, କାଚ ବୋତଲ ହେଉଛି ଧରିକି ଯେଉଁ ପିଟିଲେ ଯେଉଁ କବାଟକୁ। କବାଟକୁ ପିଟିଲା ସମୟରେ ସେଠୁ ଫେର ହେଉଛି ମୋତେ କହିଲେ ଭୁସି ଦେମି, ପୁରା ଭୁସି ଦେମି। ମୁଁ କହିଲି ଯାହା ଅଛି ନେଇଯା ତମେ, ଆମକୁ ମାରନା, ମୋ ଛୁଆଙ୍କୁ ଛାଡ଼ିଦିଅ। ଫେର ମୋ ବଡ଼ ଝିଅ କତିକି ଗୋଟେ ଫାଉଡ଼ା ନେଇକି ଗଲେ। ଫେର ଯେଉଁ ମୋ ବଡ଼ ଝିଅ ହାତକୁ ଧରିଲେ, ଫାଉଡ଼ାଟା ଉଞ୍ଚେଇ ଦେଲେ, ଆଉ ଜଣେ କାଚ ବୋତଲ ଧରିଛି ଭୁସି ଦେବ ବୋଲିକି।
କ'ଣ ଲୁଟ୍ ହେଇଛି, କ'ଣ ନେଇଯାଇଛନ୍ତି, କ'ଣ ନେଇଛନ୍ତି?
ଯେତିକ ଯେଉଁ ଜିନିଷ ସବୁ ଥିଲା, ମୋ ଦି ଛୁଆଙ୍କର ଚେନ୍, ମୁଦି।
ଜିନିଷ କ'ଣ କ'ଣ ଥିଲା?
ସୁନା ରୂପା ସବୁ ଥିଲା।
କ'ଣ ଜିନିଷ?
ଯେଉଁ ମଙ୍ଗଳସୂତ୍ର, ସାଙ୍ଖି, ଆଉ କାନଫୁଲ 2 ହଳ, ପାଉଁଜି 2 ହଳ, ଆଉ ହେଉଛି ଯେଉଁ ଗୋଡ଼ ମୁଦି 3 ହଳ, ଆଉ ହାତ ମୁଦି ହେଉଛି 3 ହଳ।
କେସ୍ କେତେ ଥିଲା?
ଆଉ ଟଙ୍କା 10,000।
ରାତିରେ ଆମେ ଖାଇକି ଶୋଇଲା ପରେ 12ଟା ରାତିରେ ବୋଉ ଉଠିଲେ ପଦାକୁ। ଉଠିଲା ପରେ ବୋଉକୁ ଆଟାକ୍ କଲେ। ଆଟାକ୍ କରି ଘର ଭିତରେ ପଶିଲେ। ବାପା ବୋଉ ହାଉଳି ଖାଇଲା ଭିତରେ ମୁଁ ପଳେଇ ଆସିଲି। ଆସିଲା ଭିତରେ ମୋତେ କୋଦାଳ ହାଣିଦେଲେ। ହାଣିଦେଲେ, ମୁଁ ପଡ଼ିଗଲି ବେହୋସ ହେଇକି।
ସେମାନେ କେତେ ଜଣ ଥିଲେ?
ସେମାନେ 6 ଜଣ ଥିଲେ।
6 ଜଣ?
ଆଜ୍ଞା।
ହାତରେ ତାଙ୍କର କ'ଣ ମାନେ?
ହାତରେ ଖଣ୍ଡା ଥିଲା, ଫାଉଡ଼ା ଥିଲା, ଆଉ ବାଡ଼ି ଥିଲା।
ଶାବୁଳ ବି ଥିଲା।
ପ୍ରଥମେ ଆଟାକ୍ କାହାକୁ କରିଥିଲେ?
ଆଟାକ୍ ବୋଉ କରିଥିଲେ।
ତାପରେ?
ତାପରେ ବାପାଙ୍କୁ, ବାପାଙ୍କ ପରେ ମୋତେ।
ତାପରେ କ'ଣ ଘଟିଲା କ'ଣ?
ତାପରେ ମୁଁ ବେହୋସ ହେଇଗଲି ପରେ ଆଉ ଦେଖିନି କ'ଣ ହେଇଛି ଆଉ।
ତାପରେ ମୋତେ କହିଲେ ତୁ କ'ଣ ରଖିଛୁ ଘରୁ ବାହାର କର, ନହେଲେ ଛୁଆକୁ କହିଲେ ମୋତେ ପୁଅକୁ ଝିଅକୁ ପରିବାର ପୁରା ମାରିଦେବି। ମୁଁ ତାଙ୍କୁ ଗୋଟେ ପୁରା ଶୋଇପଇଲି ପୁରା। ମୁଁ କହିଲି ଯା ନେଉଛନ୍ତି, ଆଉ ଚାବି କାଠି ଦେଇଦେଲି। ତମେ ଜାଣ ମୋ ସଂସାରକୁ ମାରନା, ସଂସାର ବଞ୍ଚା। ତ ଶଳା ତାକୁ ଧରି ମାରିଲେ, ଭାଷାରେ ମାରିଲେ, ମାରି ପୁରା ଇଏ କରିଦେଲେ। ମୁଁ ତମ ହାତ ଧର ଭାଇ, ତୋ ମୋବାଇଲ ଦେ। ମୁଁ କହିଲି ମୋବାଇଲ ଧରିଥିଲି, ହାତ ଧରିଥିଲି, ମୋବାଇଲଟାକୁ ଦେଇଦେଲି। ଆଉ କହିଲେ ଆଉ ଯେଉଁ ତୋ ନାକ ଫୁଲ ଦେବ, ନାକଟା ଟାଣିଲେ। ମୁଁ କହିଲି ତମକୁ ଜ୍ୱର ହେଉଛି, ମୋ ନାକ ଟାଣ ଖୋଲିକି ଦେଇଦେବି, ଜିଭରେ ବୁଲେଇ ଦେଇଦେଲି, ସେଇଠୁ ସବୁ ଘରେ କବାଟ ଦେଇକି ପଳେଇଲେ।
କେତେ ଜଣ ଭଳିଆ ଥିଲେ ସେମାନେ?
6 ଜଣ ଭଳିଆ ଆସିଥିଲେ।
ହାତରେ ସବୁ କ'ଣ ଅସ୍ତ୍ର କ'ଣ ଧରିଥିଲେ?
ଶାବୁଳ, ଖଣ୍ଡା, ଯେଉଁ ଫାଉଡ଼ା ଦେଲେ ଦେବ ସ୍ୱାମୀ ହାଣିଦେଲେ, ସେ ତ ପଡ଼ିଥିଲେ। ଫାଉଡ଼ା, ଶାବୁଳ, ଖଣ୍ଡା ସବୁ ଧରିଛନ୍ତି।
ସୁନା, ଯୋଉ ସୁନା ରୂପା?
ମୋ ପାଉଁଜି, ଯେଉଁ ସୁନା କାନଫୁଲ 2 ହଳ, ସୁନା ଚେନ୍, ଯେଉଁ ସୁନା ମୁଦି 2 ହଳ, ଆମ ଛୁଆଙ୍କର ସୁନା କାନଫୁଲ, ପାଉଁଜି, ସାଙ୍ଖି।
ଟଙ୍କା କିଛି ଥିଲେ?
ଟଙ୍କା 5,000।
ଲୁଟ୍ କରି ନେଇଯାଇଛନ୍ତି।
ସୁନା ଜିନିଷ 5 ଲକ୍ଷ ପରେ ନେଇଯାଇଛନ୍ତି।
ଆପଣ ଏ ଦିଗରେ ଭଣ୍ଡାରୀପୋଖରୀ ପୋଲିସ ଷ୍ଟେସନରେ ଲିଖିତ ଅଛି।
ହଁ, ଦେଇଥିଲୁ।
ପୋଲିସ ଆସିଛନ୍ତି?
ହଁ, ପୋଲିସ ଆସିଛନ୍ତି।
ସନ୍ଧାନୀ କୁକୁର ଆସିଛି?
ହଁ, କୁକୁର ଆସିଛି।
ମୋ ନାଁ ମଧୁସ୍ମିତା ସେଠୀ, ଆମ ଘର ନପଙ୍ଗ।
କ'ଣ ଘଟିଥିଲା କାଲି ରାତିରେ?
କାଲି ରାତିରେ ଆମେ ଯେତେବେଳେ ଉଠିଲୁ, ସେତେବେଳେ ଦେଖି ଘୋ ଘା ବହୁତ ହେଉଥିଲା। ଆମେ କବାଟ ଖୋଲିଲା ବେଳେ ଦେଖିଲା ବେଳକୁ ମାନେ ମାରପିଟା ହେଇ ମୋ ମଝିଆ ବାପାକୁ କୋଦାଳରେ ପୁରା ହାଣି ଦେଇଛନ୍ତି, ମୁଣ୍ଡକୁ ପକେଇଛନ୍ତି। ମୋ ଜେଜେ ତାର ସେମିତି ତାକୁ ବି ହାଣି ଦେଇଛନ୍ତି। ମୋ ମାଆକୁ ପିଟି ଦେଇଛନ୍ତି ହାତରେ, ତାକୁ ବି ଦେଖି ମୋ ମଝିଆ ପୁରା ବେହୋସ ହେଇ ପଡ଼ିଯାଇଥିଲେ। ତାପରେ ଆମେ ଯେମିତି କବାଟ ଖୋଲିଛୁ, ଆମକୁ କହିଲେ ଶୀଘ୍ର ଶୀଘ୍ର ଚାବି ଦିଅ, ଆମେ ସବୁ ନମୁ। ତାପରେ ଏହା କହିକି ଆମେ ଯେମିତି କବାଟ ଦେବାକୁ ଯାଉଥିଲୁ, ସାଙ୍ଗେ ସାଙ୍ଗେ ଧଡ଼କିନି ଗୋଇଠା ମାରିକି ମଦ ବୋତଲ ମାନେ ବାଡ଼େଇଲେ ଜୋରରେ। ଜୋରେ କହିଲେ ଆମେ ତମକୁ ଭୁସି ଦେମୁ। ଶୀଘ୍ର ଆମକୁ ଠେଲି ଠେଲି ନେଇକି ସେ ରୁମ୍ରେ ବସିଦେଲେ। କହିଲେ ତମେ ଚୁପଚାପ କିନି ଖଟ ଉପରେ ସେ ଉଁ ଚୁଁ କହିବ, ତାହେଲେ ଟାଇମ୍ ବମ୍ ଲଗେଇ ଦେଇ ପଳେଇମୁ ଏଠୁ। ଆଉ କେଉଁଠି ଚାବି ଅଛି ଶୀଘ୍ର କୁହ, ଆମେ ଦେଖିବାକୁ ସବୁ ନେଇକି ଲୁଟିକି ନମୁ। ଏହା କହିକି ତାପରେ ଆମକୁ ଚୁପଚାପ କିନି ବସିଦେଲେ। ଆମେ ଯାହା ଯେଉଁ ନାକଫୁଲ ସବୁ ନେଇଗଲେ।
କାହାର? ମାର, ସାନ ମାର?
ସମସ୍ତଙ୍କ ନାକ, ମୁଁ ନାଇଥିଲି, ମୋର ବି ନେଇଗଲେ। ତାପରେ କହିଲେ ଯାହା ସବୁ ପିନ୍ଧିଛ ସବୁ ଦିଅ, ଗୋଟେ କି ରଖିଲେନି। ଆଉ ଆମକୁ ବହୁତ ମାର ପିଟା ପିଟି କଲେ, ବହୁତ କଥା କହିଲେ। ତାପରେ ଆମକୁ ଗୋଟେ କହିଲେ ଏଇ ସବୁ ଖଟ ଉପରେ ବସ, କେଉଁ ଉଞ୍ଚ କିଛି କରିବନି। କବାଟ ଆମକୁ ତାଲା ପକେଇ ଦେଇକି ଦୌଡ଼ି ପଳେଇଲେ।
ସେମାନେ ହାତର ଖଣ୍ଡା ଫଣ୍ଡା ଧରିଥିଲେ କି?
ହଁ, ବାଡ଼ି, ମୋଟା ବାଡ଼ି ବଡ଼ଟେ ଧରିଥିଲେ, କୋଦାଳ ଧରିଥିଲେ, ଫାଉଡ଼ା ଧରିଥିଲେ, ମଦ ବୋତଲ ଧରିଥିଲେ।
ଖଣ୍ଡା?
ହଁ।
ଖଣ୍ଡା ଧରିଥିଲେ। ଧନ୍ୟବାଦ।